ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ନିଆରା ଫର୍ମୁଲା ଦେଖିବାକୁ ମିଳୁଛି। ପଦ୍ମପୁର ଉପଖଣ୍ଡ ରାଜା ବୋଡ଼ାସମ୍ବର ବ୍ଲକ ପଲସାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭିନ୍ନ ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପଲସାପାଲି ପଞ୍ଚାୟତ ସାରଙ୍ଗପୁର ଗାଁର ରତ୍ନାକର ବଢ଼େଇ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ନିଶୁଣି ଚିହ୍ନ ମିଳିଛି। ସେ ଏବେ ବାଇକ୍ରେ ନିଶୁଣି ଧରି ଷ୍ଟଣ୍ଟ କରି ନିର୍ବାଚନ ପ୍ରଚାର କରୁଛନ୍ତି। ରତ୍ନାକର ବଢ଼େଇ ପୂର୍ବରୁ ସାଇକେଲ ଓ ମୋଟର ସାଇକେଲରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିଛନ୍ତି। ସେହି କୌଶଳକୁ ବ୍ୟବହାର କରି ସେ ନିର୍ବାଚନୀ ପ୍ରଚାର ବି କରୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ନିଆରା ଫର୍ମୁଲା ଦେଖିବାକୁ ମିଳୁଛି। ପଦ୍ମପୁର ଉପଖଣ୍ଡ ରାଜା ବୋଡ଼ାସମ୍ବର ବ୍ଲକ ପଲସାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭିନ୍ନ ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପଲସାପାଲି ପଞ୍ଚାୟତ ସାରଙ୍ଗପୁର ଗାଁର ରତ୍ନାକର ବଢ଼େଇ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ନିଶୁଣି ଚିହ୍ନ ମିଳିଛି। ସେ ଏବେ ବାଇକ୍ରେ ନିଶୁଣି ଧରି ଷ୍ଟଣ୍ଟ କରି ନିର୍ବାଚନ ପ୍ରଚାର କରୁଛନ୍ତି। ରତ୍ନାକର ବଢ଼େଇ ପୂର୍ବରୁ ସାଇକେଲ ଓ ମୋଟର ସାଇକେଲରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିଛନ୍ତି। ସେହି କୌଶଳକୁ ବ୍ୟବହାର କରି ସେ ନିର୍ବାଚନୀ ପ୍ରଚାର ବି କରୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ନିଆରା ଫର୍ମୁଲା ଦେଖିବାକୁ ମିଳୁଛି। ପଦ୍ମପୁର ଉପଖଣ୍ଡ ରାଜା ବୋଡ଼ାସମ୍ବର ବ୍ଲକ ପଲସାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭିନ୍ନ ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପଲସାପାଲି ପଞ୍ଚାୟତ ସାରଙ୍ଗପୁର ଗାଁର ରତ୍ନାକର ବଢ଼େଇ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ନିଶୁଣି ଚିହ୍ନ ମିଳିଛି। ସେ ଏବେ ବାଇକ୍ରେ ନିଶୁଣି ଧରି ଷ୍ଟଣ୍ଟ କରି ନିର୍ବାଚନ ପ୍ରଚାର କରୁଛନ୍ତି। ରତ୍ନାକର ବଢ଼େଇ ପୂର୍ବରୁ ସାଇକେଲ ଓ ମୋଟର ସାଇକେଲରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରିଛନ୍ତି। ସେହି କୌଶଳକୁ ବ୍ୟବହାର କରି ସେ ନିର୍ବାଚନୀ ପ୍ରଚାର ବି କରୁଛନ୍ତି।